ଶ୍ରୀରାମ ସମସ୍ତଙ୍କୁ। ଆଜି ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠାର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ଜୟ ଶ୍ରୀରାମ। ବର୍ତ୍ତମାନ ଆଜି ଆମେ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ତାର ଉଦ୍ଦେଶ୍ୟରେ ଆଜି ଭାଟସୁଣ୍ଡି DNK ଗାଁରେ ବହୁତ ସୁନ୍ଦର ଭାବରେ ଏମାନେ ପାଳନ କରୁଛନ୍ତି। ଆମେ ମଧ୍ୟ ଏହି ସମାରୋହରେ ଯୋଗଦାନ କରିବୁ। ଦେଖିପାରୁଥିବେ, ଭାଇମାନେ କେମିତି ମୋ ପଛରେ ଜୟ ଶ୍ରୀରାମ ବୋଲି ନାରା ଦେଉଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି। କ'ଣ କହିବେ, ଆଜି ଯେଉଁ ଆପଣମାନଙ୍କ ଗାଁରେ ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ କ'ଣ କହିବେ? କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ଗାଁରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, କୁହନ୍ତୁ।
ଆଜି 5 ବର୍ଷ ପରେ ରାମଲାଲାଙ୍କ ମନ୍ଦିରର ଉଦ୍ଘାଟନ ହୋଇଛି ଏବଂ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ପାଳନ ହେଉଛି। ସେହି ଖୁସିରେ ଆମ ଗାଁରେ ମଧ୍ୟ ଆମ ଗ୍ରାମବାସୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଉତ୍ସବ ପାଳନ କରୁଛନ୍ତି। ବର୍ତ୍ତମାନ ଆମେ ପୁରା ଗ୍ରାମବାସୀ ଗାଁ ପରିକ୍ରମା କରୁଛୁ। ପରେ ସେଇଠି ଯାଇକି ଆମର ଗ୍ରାମବାସୀ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଉଛି। ସମସ୍ତେ ପ୍ରସାଦ ସେବନ କରିବେ। ଜୟ ଶ୍ରୀରାମ।
ଦେଖିପାରିଲେ, ବହୁତ ସୁନ୍ଦର ଭାବେ ଭାଇ ଆମକୁ କହୁଥିଲେ, ସୁନ୍ଦର ଭାବରେ ଦେଖିପାରୁଥିବେ, ମୋ ଆଗରେ ଦେଖିପାରୁଥିବେ, ଶୋଭାଯାତ୍ରା ଚାଲିଛି ଏବଂ ମୁଁ ଆପଣମାନଙ୍କୁ ସିଧାସଳଖ ଶୋଭାଯାତ୍ରା ଦେଖେଇବି। ଆମେ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହେଇଛୁ। ଆପଣମାନଙ୍କୁ ମୁଁ ଦେଖାଇବି ବହୁତ ସୁନ୍ଦର ଭାବରେ ଭାଟସୁଣ୍ଡି DNK ଗାଁରେ ଏଇ ଯେଉଁ ରାମଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମରେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଉଛି। ଦେଖିପାରୁଥିବେ, ମୋ ପଛରେ ଭାଇମାନେ କେମିତି ଜୟ ଶ୍ରୀରାମ ନାରା ଦେଉଛନ୍ତି ଏବଂ ଆମ ସହିତ ମହିଳାମାନେ ମଧ୍ୟ ଅଛନ୍ତି। ଅଲୋକେଶ, ଆଜି ତମ ଗାଁରେ ଯୋଉ ଆଜି ଭାଟସୁଣ୍ଡିରେ ଯୋଉ ପ୍ରୋଗ୍ରାମଟା ହଉଛି, ସେ ବିଷୟରେ କ'ଣ କହିବେ? ଆଜି ଆପଣଙ୍କ ଗାଁରେ ପ୍ରୋଗ୍ରାମଟା ହଉଛି, ତା ବାବଦରେ କ'ଣ କହିବେ?
ଏଇଟା ଗୋଟେ ଐତିହାସିକ ପ୍ରୋଗ୍ରାମ। ଆମ ଗାଁରେ ଏଭଳିଆ ପ୍ରୋଗ୍ରାମ ଏପର୍ଯ୍ୟନ୍ତ କେହି କରିନାହାନ୍ତି କି କେବେ ବି ହେଇନି। ଶ୍ରୀରାମଚନ୍ଦ୍ର 500 ବର୍ଷ ପରେ ଆମ ଗାଁରେ ପଦାର୍ପଣ କରିଛନ୍ତି। ଏଇଥିରେ ଆମେ ଧନ୍ୟ ହେଇଗଲୁ। ଏଭଳି ପ୍ରୋଗ୍ରାମ ଆମ ଜୀବନରେ ଦେଖିନୁ, ଏତେ ଲୋକ ଗ୍ୟାଦରିଂ ବି କେବେ ବି ହେଇନି। ଶ୍ରୀରାମଙ୍କ ପ୍ରତି ଯୋଉ ଆମର ଭକ୍ତି ଅଛି, ତାର ଗୋଟେ ପରିଚୟ, ତାର ଗୋଟେ ପ୍ରମାଣ ଆଜିର ଏହି କାର୍ଯ୍ୟକ୍ରମ।
ଜୟ ଶ୍ରୀରାମ। ଦେଖିଲେ, ମୁଁ ଆପଣମାନଙ୍କୁ ସିଧାସଳଖ ଦେଖିଲି ଏବଂ ମା ମାନେ ଅଛନ୍ତି ଆମ ସହିତ, କେତେ ଜଣ ମା ମାନେ ଅଛନ୍ତି ଦେଖିପାରୁଥିବେ। ସମସ୍ତେ ମହିଳାମାନେ ମଧ୍ୟ ସମସ୍ତେ ଗୋଟେ ଗୋଟେ ପତାକା ଧରିକି ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଏବଂ ସାମ୍ନାରେ ଦେଖେଇବି ମୁଁ ଆପଣମାନଙ୍କୁ, ବହୁତ ସୁନ୍ଦର ଭାବରେ ସେମାନେ ଡ୍ୟାନ୍ସ କରୁଛନ୍ତି। ରୁହନ୍ତୁ ବାବା, ଏତେ ଭିଡ଼, ଏତେ ଭିଡ଼, ମୁଁ ଯାଇପାରୁନାହିଁ, ବହୁତ ଭିଡ଼। ଜୟ ଶ୍ରୀରାମ। ଦେଖିପାରୁଥିବେ, ଆମର ଜଣେ ନାଚୁଛନ୍ତି, ଦେଖିପାରୁଥିବେ ତାକୁ କେତେ ସୁନ୍ଦର ଭାବରେ ଉତ୍ସବ ପାଳନ କରୁଛନ୍ତି। ଜୟ ଶ୍ରୀ।